ସାଂସଦ ଜୁଏଲ ଓରାମଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ 15 ଦିନ ଭିତରେ ସରଜମିନ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କହିଛନ୍ତି, ମିଡିଆ ରିପୋର୍ଟ ଆଧାରରେ ନିଜ ଆଡୁ ସେ ରିପୋର୍ଟ ତଲବ କରିଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ମହିଳା ଆୟୋଗଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ ଗୌରୀ ମୁଣ୍ଡାରୀ। ରାଜନୀତି ପାଇଁ ତାଙ୍କର ଆଗ୍ରହ ଥିବାରୁ ପଞ୍ଚାୟତ ନିର୍ବାଚନରେ ସୁଯୋଗ ଦେବାକୁ ସାଂସଦଙ୍କୁ ଅନୁରୋଧ କରିଥିଲେ। ତାଙ୍କୁ ଉତ୍ସାହିତ କରିବା ବଦଳରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ସାଂସଦ। ସେ ନେଇ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ଗୁରୁତ୍ୱ ଦିଆ ନ ଯିବାରୁ ବାଧ୍ୟ ହୋଇ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗୌରୀ। ଜଣେ ଲୋକ ପ୍ରତିନିଧି ଜଣେ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଗିରଫ କରାଯିବା ସହ ପଦରୁ ନିଲମ୍ବନ କରାଯିବା ନେଇ ମହିଳା କମିଶନଙ୍କୁ ଲିଖିତ ଜଣାଇଛନ୍ତି।
ମୁଁ ସରପଞ୍ଚ ଇଲେକ୍ସନ୍ ପାଇଁ ମୁଁ ଫୋନ୍ କରିଥିଲି ଜୁଏଲ ଓରାମକୁ କି ଆମକୁ ସାର୍ ଟିକେ କପରେଟ୍ କରିବେ ବୋଲି। 23 ତାରିଖ ଦିନ ମୁଁ ଫୋନ୍ କରିଥିଲି, ତ 24 ତାରିଖ ତାଙ୍କ ରାଉରକେଲା ଆସିବାର ଥିଲା। ତ ସେ ଟାଇମ୍ରେ ମୁଁ ଫୋନ୍ କରିଥିଲି କି ଟାଇମିଂଟା ଜାଣିବା ପାଇଁ। ସେ ଟାଇମ୍ରେ ମୋତେ ଖରାପ ଭାଷାରେ, ମଦ ପିଇକି ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ଆଲିଗେସନ୍ ଏତିକି କି ମୁଁ ଯେଉଁ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛି, ଏତେ ପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି ତାଙ୍କୁ ଥାନାକୁ ବି ଡକାଯାଇନି କି ତାଙ୍କୁ ଆରେଷ୍ଟ ବି କରାଯାଇନି। ତ ମୁଁ ମହିଳା କମିଶନରଙ୍କ ପାଖକୁ ଏଥିପାଇଁ ଆସିକି ତାଙ୍କ ନାଁରେ ଯଥାଶୀଘ୍ର କେସ୍ଟା ହଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ସେ ପୀଡ଼ିତା ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି, ଆଉ ଯେଉଁ ଭାଷା ବ୍ୟବହାର କରିଛନ୍ତି ଯାହାକି ଅତ୍ୟନ୍ତ ଲଜ୍ଜାକର କଥା, ଅଶୋଭନୀୟ କଥା। ଏଭଳି ରେସ୍ପନ୍ସିବଲ୍ ପୋଷ୍ଟରେ ଥାଇ ଯେ ସାଧାରଣ ଜନତାକୁ ଏଭଳି ବ୍ୟବହାର କରିବା ନିହାତି ଗୋଟିଏ ଅସଙ୍ଗତ କଥା। ତ ସେ କ୍ଷେତ୍ରରେ ଆମେ ଆକ୍ଚୁଆଲି 25 ତାରିଖରୁ ଏସ୍ପିଙ୍କୁ ଆମେ ରିପୋର୍ଟ ମାଗିଛୁ। ପ୍ରପରଲି ତଦନ୍ତ କରନ୍ତୁ ଏବଂ ସତ୍ୟତାକୁ ଅନୁଧ୍ୟାନ କରନ୍ତୁ, ଆମକୁ ରିପୋର୍ଟ ଦିଅନ୍ତୁ। 15 ଦିନ ଭିତରେ ଆମେ ଅପେକ୍ଷା କରିଛୁ। ଯଦି ଆବଶ୍ୟକ ପଡ଼େ ଆମେ ମଧ୍ୟ ପ୍ରତିପକ୍ଷକୁ ନୋଟିସ୍ କରିବୁ, କମିଶନକୁ ଡାକିବୁ ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ତାର କ'ଣ ଉତ୍ତମ ବ୍ୟବସ୍ଥା ହେଇପାରିବ ସେଥିପାଇଁ ଆମେ